ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ। ବର୍ଷା ସହ ପ୍ରବଳ ପବନ ଯୋଗୁଁ ବହୁ ସ୍ଥାନରେ ଟଳି ପଡ଼ିଛି ବିରାଟ ବିରାଟ ଗଛ। ତେବେ ବଲାଙ୍ଗୀରରେ ଗତ 7 ଦିନ ହେଲା ତାପମାତ୍ରା ବଢ଼ିବା ସହ ଗୁଳୁଗୁଳିରେ ଘାଣ୍ଟି ହେଉଥିଲେ ଲୋକେ। ତେବେ ବୁଧବାର ଦିନ 2ଟାରୁ ପାଗ ମେଘୁଆ କରିବା ସହ 4ଟା 30ରୁ ପବନ ବହିବା ଆରମ୍ଭ ହୋଇଥିଲା। ପରେ ପବନର ବେଗ ବଢ଼ିଥିଲା।
ଏବେ 4ଟା 4:30 ବେଳେ ଆନ୍ଧି ତୁଫାନ ବହୁତ ଜୋରରେ ହେଲା, ବର୍ଷା ହେଲା, ଯାହାର ଫଳରେ ରୋଡ଼ ସାଇଡ଼୍ରେ ଥିବା ଗୋଟେ ଲିମ୍ବ ଗଛଟେ ପଡ଼ିଯିବା ଦ୍ୱାରା ନ୍ୟାସନାଲ୍ ହାଇୱେ ରୋଡ଼ ପୁରା ଜାମ୍ ହେଇଯାଇଛି, ଯାହାଫଳରେ ଶହ ଶହ ଗାଡ଼ି ଜାମ୍ ହେଇଯାଇଛି ବହୁତ ସାଇଡ଼୍ରେ। ନାଇଁ, ସେତେବେଳେ କୌଣସି ଲୋକ ନଥିଲେ। ଦୁଇଟା ଗାଡ଼ି ଉପରେ ଗଛ ପଡ଼ିଥିବାର ମୁଁ ଶୁଣିଲି, ଆଉ ସେ ଯେଉଁ ଗାଡ଼ି ଉପରେ ଗଛ ପଡ଼ିଛି ସେମାନେ ଲୋକମାନେ ଦୌଡ଼ି ଦୌଡ଼ିକି ପଳେଇ ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ବଲାଙ୍ଗୀର 1947 ମସିହାରେ ସ୍ୱାଧୀନ ହେଲା, ହେଲେ 13ଟା ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଡିଷ୍ଟ୍ରିକ୍ଟ। ଆଜି ପର୍ଯ୍ୟନ୍ତ ବଲାଙ୍ଗୀରର ନ୍ୟାସନାଲ୍ ହାଇୱେ ରୋଡ଼ ଉପରେ ଯଦି ଏମିତି ଅବସ୍ଥା, ଗାଁ ଗହଳିରେ କ'ଣ ହେଉନଥିବ?
ଯାହାଫଳରେ ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ 3ରୁ ଅଧିକ ବିରାଟ ବିରାଟ ପୁରୁଣା ଗଛ ଟଳି ପଡ଼ିଥିଲା। ଫଳରେ କିଛି ସ୍ଥାନରେ ବାଇକ୍ ଉପରେ ଗଛ ପଡ଼ି କ୍ଷତି ଘଟିଛି ତ ଆଉ କେଉଁଠି ତାର ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ଗଛ ପଡ଼ିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍, ଭାରିଯାନ ସବୁ ଅଟକି ରହିଥିବା ବେଳେ ଅଗ୍ନିଶମ ବିଭାଗ ଆସି ଗଛ କାଟିବା ପରେ ପ୍ରାୟ ଏକ ଘଣ୍ଟା ପରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ସେପଟେ ଦୀର୍ଘ ଦିନ ପରେ ବର୍ଷା ଯୋଗୁଁ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଏ ବର୍ଷାରେ ଆସୁଥିଲୁ ତ ଆରୁ ଗଛ ପଡ଼ଲା, ଗାଡ଼ି ଛାଡ଼ି। ଏବେ ଟାଇମ୍ ତ ଦେଖିନି ଆଜ୍ଞା, କେତେ ଟାଇମ୍ ହେଇଥିବ ଆଜ୍ଞା। ତା ଗାଡ଼ି ଛାଡ଼ିଦେଲି, ଡାହି ବାଜିଲା ମୋତେ, ମୁଁ ଗାଡ଼ି ଛାଡ଼ିଦେଲି ଆଉ ଖସିଲି। Bike deluxe.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।